ଏବେ ସ୍କୁଲ ହେବ ସ୍ମାର୍ଟ ଆଉ ପିଲାଙ୍କ ପାଠପଢ଼ା ହେବ ଡିଜିଟାଲ। ସ୍ମାର୍ଟ ସିଟି ଭୁବନେଶ୍ୱର ପକ୍ଷରୁ ତ୍ୱରାନ୍ୱିତ ହେଲା ସ୍ମାର୍ଟ ସଲ୍ୟୁସନ ପ୍ରୋଜେକ୍ଟ। ସେପ୍ଟେମ୍ବର ଶେଷ ସୁଦ୍ଧା ସ୍ମାର୍ଟ ସିଟିରେ ଚାଲିବ ସ୍ମାର୍ଟ ସ୍କୁଲ। ବଦଳିବ ସ୍ମାର୍ଟ ସିଟିର ଶିକ୍ଷା ଢାଞ୍ଚା। ସ୍କୁଲ ହେବ ସ୍ମାର୍ଟ ଆଉ ପିଲାଙ୍କ ପାଠପଢ଼ା ହେବ ଡିଜିଟାଲ। ଅଙ୍ଗନବାଡ଼ିଠାରୁ ହାଇସ୍କୁଲ ସବୁଠି ବଦଳିଯିବ ଚିତ୍ର। ସେପ୍ଟେମ୍ବର ଶେଷ ସୁଦ୍ଧା କାର୍ଯ୍ୟକାରୀ ହେବ ପ୍ରକଳ୍ପ। ଲୋକଙ୍କୁ ଅତ୍ୟାଧୁନିକ ସେବା ଯୋଗାଇବା କ୍ଷେତ୍ରରେ ଦେଶର 100 ସ୍ମାର୍ଟ ସିଟି ମଧ୍ୟରେ ଭୁବନେଶ୍ୱର ସ୍ୱତନ୍ତ୍ର ସ୍ଥାନ ବଜାୟ ରହିଛି। ସ୍ମାର୍ଟ ସିଟି ଏବେ ଗୁରୁତ୍ୱ ଦେଇଛି ପିଲାଙ୍କ ଶିକ୍ଷାଦାନ ଓ ସ୍ୱାସ୍ଥ୍ୟ କ୍ଷେତ୍ରରେ। ସ୍ମାର୍ଟ ସଲ୍ୟୁସନ ପ୍ରକଳ୍ପ ଜରିଆରେ ପ୍ରଥମ ପର୍ଯ୍ୟାୟରେ 38ଟି ଅଙ୍ଗନବାଡ଼ି କେନ୍ଦ୍ର ଓ 13ଟି ସ୍କୁଲକୁ ନିଆଯାଇଛି। ସବୁଠି ହେବ ଇ କ୍ଲାସରୁମ୍, ଡିଜିଟାଲ ହେବ ପାଠପଢ଼ା। ସିସିଟିଭି ସର୍ଭେଲାନ୍ସ ସହିତ ଉଭୟ ଶିକ୍ଷକ ଓ ପିଲାଙ୍କ ଉପସ୍ଥାନ ରହିବ ଡିଜିଟାଲ। ଏପରିକି ଶିକ୍ଷକଙ୍କ ସ୍କୁଲ ପରିଚାଳନା ହେବ ଅନଲାଇନ୍। ବିଶ୍ୱସ୍ତରୀୟ ଶିକ୍ଷାବିତ୍ଙ୍କଠାରୁ ଶୁଣିପାରିବେ ଶିକ୍ଷା ସମ୍ପର୍କିତ ପରାମର୍ଶ। ତେବେ ସେପ୍ଟେମ୍ବର ଶେଷ ସୁଦ୍ଧା ଏହି ପ୍ରକଳ୍ପ କାର୍ଯ୍ୟକାରୀ କରିବାକୁ ଲକ୍ଷ୍ୟ ରଖାଯାଇଛି।
ଡିଜିଟାଲ କିଓସ୍କ ଆଗୁ ଫଙ୍କସନ୍ ହେଇଯାଇଥିଲା, ଫଙ୍କସନାଲ ହେଇଯାଇଥିଲା, କିନ୍ତୁ କୋଭିଡ଼ ପାଇଁ ସେଥିରେ ଫୁଟଫଲ୍ ବନ୍ଦ ହେଇଯାଇଥିଲା। ବର୍ତ୍ତମାନ ଆମେ ଆରମ୍ଭ କରିଛୁ ସେଟାକୁ ରିଭ୍ୟୁ କରିବା ପାଇଁ ଏବଂ କେମିତି ତାର ଫୁଟଫଲ୍ ବଢ଼ିବ, ବେଶୀଠୁ ବେଶୀ ଲୋକ କି ପ୍ରକାରରେ ସୁବିଧା ପାଇପାରିବେ ସେ ଡିଜିଟାଲ କିଓସ୍କଠୁ, ତା ପାଇଁ ଆମେ ଷ୍ଟେପ୍ସ ନେଉଛୁ।
ସ୍ମାର୍ଟ ସିଟିର ଏଭଳି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ଉଭୟ ଶିକ୍ଷକ ଓ ଛାତ୍ରଛାତ୍ରୀ। ଡିଜିଟାଲ ତଥା ପ୍ରତିଯୋଗିତାମୂଳକ ଯୁଗରେ ସମୟ ସହିତ ତାଳ ଦେଇ ଚାଲିବାକୁ ହେବ। ଅଙ୍ଗନବାଡ଼ି କେନ୍ଦ୍ରରୁ ହାଇସ୍କୁଲ ପର୍ଯ୍ୟନ୍ତ ପିଲାଏ ସ୍ମାର୍ଟ ହେବା ଜରୁରୀ ବୋଲି ମତ ପ୍ରକାଶ ପାଇଛି।
ସ୍ମାର୍ଟ କ୍ଲାସ୍ ଆମ ପିଲାମାନଙ୍କର ମାନେ ପାଠ ପଢ଼ାରେ ତାଙ୍କର ଡେଭଲପ୍ ହେବା ପାଇଁ ଏଇଟା କରାଯାଇଛି ବିଏମ୍ସି ତରଫରୁ। ଏଥିରେ ସାଉଣ୍ଡ ସିଷ୍ଟମ୍ ଅଛି, ସ୍ମାର୍ଟ ବୋର୍ଡ଼ ଅଛି, ଟିଭି ଅଛି, ତାପରେ ଟେଲିଫୋନ୍ ଅଛି, ତାପରେ ଚାହିଁଲେ ମଧ୍ୟ ରେକର୍ଡ଼ିଂ ବି ହେଇକି କରାଯାଇଛି। ସବୁ ପ୍ରକାର ସିଷ୍ଟମ୍ ୟା ଦେହରେ ରହିଛି। ଟିଚର୍ ଜଣେ ପଢ଼ଉଛି, କିନ୍ତୁ ସବୁ ଜିନିଷ ଆମେ ପ୍ରାକ୍ଟିକାଲରେ ପିଲାଙ୍କୁ ତ ଦେଖେଇ ପାରୁନୁ। ଜୋଗ୍ରାଫିରେ ମନେକର ଅକ୍ଷାଂଶ ଦ୍ରାଘିମା ଆମେ ପିଲାଙ୍କୁ କେବଳ କହୁଛୁ କି ଆଙ୍କିଦେଲୁ କି କ'ଣ କଲୁ, କିନ୍ତୁ ଏଇଟାରେ ସବୁକିଛି ଦେଖିପାରିବେ ସେମାନେ। ହଁ, ନିଶ୍ଚିତ ଆମେ ଯେତେବେଳେ ଟେକ୍ନୋଲୋଜି, ନୂଆ ନୂଆ ଟେକ୍ନୋଲୋଜି ଜାଣିବୁ, ସେତେବେଳେ ଆମକୁ ବି ଖୁସି ଲାଗିବ ବହୁତ।
ଯେଉଁଟାକି କ୍ଲାସରୁମ୍ରେ ଆମେ ବହି ଭିତରେ ଯେଉଁ ଜିନିଷ ଗୁଡ଼ା ଅଛି ସେଇଟା ଜାଣୁଛୁ, ତ ଯେତିକି କୋର୍ସ ଅଛି ସେଇଟା ଜାଣିଲୁ, କିନ୍ତୁ କୋର୍ସ ପଛରେ ଯେ କେତେ ଜିନିଷ ଆଉ ତା ଭିତରେ ରହିଯାଇଛି ସେଇ ଜିନିଷଟା ଆମେ ୟା ଦ୍ୱାରା ଜାଣିଲୁ। ଆଉ ଯେଉଁ ଜାଗାରେ ଯେଉଁଠି ବୁଝି ନ ପାରିଲୁ, ତାକୁ ଆମର ଯିଏ ସ୍କୁଲ ଟିଚର୍ ଅଛନ୍ତି ତାକୁ ସେଇଟା ବନ୍ଦ କଲେ, ତାପରେ ସେଇ ଜାଗାରେ ଆମେ ଯେଉଁଠି ନ ବୁଝିପାରିଲୁ ସେଇଟା ଡାଉଟ୍ଟା କ୍ଲିୟର୍ କଲେ ସେ ବହୁତ ଭାବରେ ଆମେ ବହୁତ ତା ଦେହରୁ ବେନିଫିଟ୍ ପାଇବୁ।
ତେବେ କରୋନା ଯୋଗୁଁ ବିଗିଡ଼ି ଯାଇଛି ଶିକ୍ଷା ବ୍ୟବସ୍ଥା, କିନ୍ତୁ ଏହି ସ୍ମାର୍ଟ ସ୍କୁଲ ପୁଣି ଥରେ ପିଲାମାନଙ୍କ ମଧ୍ୟରେ ପାଠପଢ଼ାକୁ ନେଇ ଆଗ୍ରହ ଆଣିଦେବ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।